ରାଜ୍ୟରେ ସରିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆଉ ବାକି ଥିବା ତିନୋଟି ପର୍ଯ୍ୟାୟ ପାଇଁ ଏବେ ସବୁ ପ୍ରାର୍ଥୀମାନେ ଭୋଟରମାନଙ୍କୁ ମନେଇବାରେ ଲାଗିଛନ୍ତି। ଏଭଳି କ୍ଷେତ୍ରରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନୀ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଭୋଟରମାନଙ୍କ ପାଖରେ ପହଞ୍ଚିବା ସହିତ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ମହିଳା ସମାଜକୁ ସ୍ୱାବଲମ୍ବୀ କରିବା ବାହାନାରେ ସଭା ସମିତିରେ ଯୋଗ ଦେବା ପାଇଁ ବାଧ୍ୟ କରିବା ସହିତ ଭୋଟ ସଂଗ୍ରହରେ ବ୍ୟବହାର କରାଯାଉଥିବା ସେ କହିଛନ୍ତି। ଗ୍ୟାସ୍ ଯୋଗାଣ ନାମରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ନିରଞ୍ଜନ। ସେଭଳି ଦେଶରେ ଯୁବକମାନଙ୍କୁ ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସେ। 25 ବର୍ଷ ଶାସନରେ ଜଳସେଚନର ସୁବିଧା ବିସ୍ତାର ହୋଇପାରିନାହିଁ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ପାହିମହୁରାରେ ଅଧିକୃତ ଜମିକୁ ରାଜ୍ୟ ଓ କେନ୍ଦ୍ର ସରକାର ଏଯାବତ୍ ବ୍ୟବହାର କରିପାରିଲେ ନାହିଁ, ତେଣୁ ସେଠାକୁ ବିଜେଡି ନେତା ଭୋଟ ମାଗିବାକୁ ଆସିବେ କାହିଁକି ବୋଲି ତୀବ୍ର ସମାଲୋଚନା କରି କହିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ।
ତାଙ୍କ ଏଇ ଯେଉଁ ବହୁଳ ଭାବରେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ତାଙ୍କର ସ୍ନେହ, ଶ୍ରଦ୍ଧା ଏବଂ ସମର୍ଥନ ପାଇଁ ମୁଁ ମୋ ତରଫରୁ, କଂଗ୍ରେସ ଦଳର ତରଫରୁ ସେ ମା ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ମହିଳା ମା ଭଉଣୀମାନଙ୍କର ସମର୍ଥନ ତ ଅଛି ବୋଲି ମୋର ଅନୁଭବ କଲି ଏବଂ ତାଙ୍କର ଶ୍ରଦ୍ଧା ଯଦି ଭୋଟରେ ପ୍ରତିଫଳିତ ହୁଏ, ତାହେଲେ ବିଜୟର ସମ୍ଭାବନା ଅଧିକ ହେବ ବୋଲି ମୁଁ ଆଶା କରୁଛି। ନ୍ୟାୟ ସମସ୍ତଙ୍କୁ ମିଳିବ। ଯେପରି ଅନ୍ୟାୟ ଭାବରେ, ଦୁର୍ନୀତିଗ୍ରସ୍ତ ଭାବରେ ବିଜୁ ପକ୍କା ଘର, ଯେଉଁ ଇନ୍ଦିରା ଆବାସକୁ ବଦଳେଇ ପ୍ରଧାନମନ୍ତ୍ରୀ ଯୋଜନା ଘର, ବିଜୁ ପକ୍କା ଘର, ମଧୁବାବୁ ଘର, ଗୋପବନ୍ଧୁ ଘର ଯେଉଁ କରି ଯେଉଁ ପ୍ରଚାର କରୁଛନ୍ତି, ସେ ପ୍ରଚାର ସମାପ୍ତ ହେବ ଏବଂ ପ୍ରକୃତରେ ଯିଏ ପ୍ରାପ୍ୟ, ଯାହାର ପ୍ରାପ୍ୟ, ସେ ଗରିବ ଲୋକ ହେଇଥିବ ଏବଂ ନିୟମ ଅନୁସାରେ ଯାହାର ହେବ ସେ ନିଶ୍ଚିତ ଭାବରେ ପାଇବ। ସେଥିପାଇଁ କୌଣସି ପ୍ରକାର ଉତ୍କୋଚକୁ ମଧ୍ୟ ପ୍ରହସନ ଦିଆଯିବ ନାହିଁ କି ଉତ୍ସାହିତ କରିବା ନାହିଁ।
ଭଣ୍ଡାରୀପୋଖରୀ ବଜାର ଚନ୍ଦ୍ରଭାନୁପୁର ପଡ଼ିଆରେ ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିବା କଂଗ୍ରେସର ମହିଳା ସମାବେଶରେ ନିରଞ୍ଜନ ମହିଳା, ଯୁବକ, ଚାଷୀ, ଛାତ୍ର ସମାଜର ବିକାଶ ପାଇଁ ପରିବର୍ତ୍ତନ ହେବା ଜରୁରୀ ବୋଲି ଆହ୍ୱାନ ଦେଇଛନ୍ତି। ବିଜେପି ଓ ବିଜେଡିର ମିଥ୍ୟା ପ୍ରତିଶ୍ରୁତିରେ ଢଳି ନଯାଇ ଉପଯୁକ୍ତ କଂଗ୍ରେସ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବାକୁ ନିବେଦନ କରିଛନ୍ତି ସେ। ଭଦ୍ରକର ଯାହା କିଛି ବିକାଶ ହୋଇଥିଲା ସେସବୁ କଂଗ୍ରେସ ସମୟରେ ବୋଲି କହିବା ସହ ବିକାଶକୁ ଆଗକୁ ନେବାକୁ ହେଲେ କଂଗ୍ରେସ ଉପରେ ଜନସାଧାରଣ ବିଶ୍ୱାସ ରଖନ୍ତୁ ବୋଲି ସଭାରେ ଉପସ୍ଥିତ ଥିବା କଂଗ୍ରେସ ଲୋକସଭା ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ ନିବେଦନ କରିଥିଲେ। ଏଥିରେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ କୁମାର ଦାସ, ମହିଳା ନେତ୍ରୀ ମନୀଷା ତ୍ରିପାଠୀ, ଏଆଇସିସି ସଭ୍ୟା ମଧୁମିତା ସେଠୀ, ବ୍ଲକ କଂଗ୍ରେସ ସଭାପତି ରଜନୀକାନ୍ତ ଚନ୍ଦ୍ର ପ୍ରମୁଖ ଭଣ୍ଡାରୀପୋଖରୀର ଦକ୍ଷ ଓ ସୁଯୋଗ୍ୟ ପ୍ରାର୍ଥୀ ନିରଞ୍ଜନଙ୍କୁ ନିର୍ବାଚନରେ ବିଜୟୀ ପାଇଁ ମତଦାନ ଦେବାକୁ ଆହ୍ୱାନ କରିଥିଲେ। ଏହି ସଭାରେ ବହୁ ସଂଖ୍ୟକ ମହିଳାମାନେ ଯୋଗ ଦେଇଥିଲେ। ତେବେ ଏଥର ଲୋକମାନେ କଂଗ୍ରେସ ଉପରେ ଭରସା କରିବାକୁ କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମହିଳାଙ୍କ ସୁରକ୍ଷା ପାଇଁ ଦରକାର ନିରଞ୍ଜନ।
ଆମର ନିଯୁକ୍ତି ପାଇଁ ଦରକାର ନିରଞ୍ଜନ।
ଆମ ପରି ଯୁବଗୋଷ୍ଠୀମାନଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।